ଆପଣ ଦେଖୁଛନ୍ତି ବିଲାତି, ବନ୍ଧାକୋବି, ଫୁଲକୋବି, ବିନ୍ସ, ଆପଣଙ୍କର ପିଆଜ ସାଇଁ, ପିଆଜ ସ୍ପ୍ରିଙ୍ଗ ଅନିଅନ୍ ବଏଲ୍ କରିକି ସବୁ ସିଦ୍ଧ କରାଯିବ। ବର୍ତ୍ତମାନ ଧରେଇବି, ଦେଖିବେ। ଲେମ୍ବୁ ଦେଲେ ଆଇରନ୍ କଟିଗଲା, କ୍ଲିନ୍ ହେଇଗଲା, ପୁରା ଚାନ୍ଦି ଭଳିଆ, ପୁରା ପରିଷ୍କାର ହେଇଗଲା ନା, ଏକଦମ କ୍ଲିନ୍। ଆପଣ ହାଇଜିନିକକୁ ଗଲେ ପୁରା ଫେସ୍ ଟୁ ଫେସ୍ ହାଇଜିନିକ୍ ପାଇବେ, ଦେଖିପାରିବେ ଯେ ହାଇଜିନିକଟା କ'ଣ। ହାଇଜିନିକ୍ ନ ରହିଲେ ଆପଣ ବେପାର କରିପାରିବେ। ବର୍ତ୍ତମାନ ଆମର ହେଇଗଲା 52 53।
ଜଣା ପଡ଼ୁନାହାନ୍ତି, ବହୁତ ୟଙ୍ଗ ଲାଗୁଛି।
ଇଏ ଆପଣଙ୍କ ଫୁଲକୋବି, ବନ୍ଧାକୋବି, ବିନ୍ସ ଏଥିରେ ସବୁ କଟା ହେଇକି ଅଛି।
ଏସବୁ ଆଇଟମ୍ ବନେଇବା ପରେ ଶିଖିଲେ କେଉଁଠୁ?
ଏ ଲାଇନ୍ରେ ଥିଲି, ମୁଁ ବାହାରେ ଥିଲି ତ। ମୁଁ ଦୀର୍ଘ ଦିନ ବାହାରେ କାଲକାଟାରେ ରହିଲି। ଫାଷ୍ଟ ଥିଲି ବମ୍ବେରେ 2.5 ବର୍ଷ। ତାପରେ ବମ୍ବେ ଟୁ ଟ୍ରାନ୍ସଫର୍ ହେଲି କାଲକାଟା। କାଲକାଟା ହେଇଗଲା 31 ବର୍ଷ, 31। ତାରପରେ ଏ ବାଲେଶ୍ୱର ହେଲା ଆମର ADM ଛକରେ ହେଲା କେତେ, 4 ବର୍ଷ, 5 ବର୍ଷ, 2017।
ଏଇ ଲାଇନରେ କେତେ ବର୍ଷରୁ ଅଛନ୍ତି, ମାନେ କେତେ ଏଜ୍ ଥିଲା ଆପଣଙ୍କର?
ହଁ, ମୋର ଏ ଲାଇନ୍ରେ ମୁଁ 14, 15, 16 ବର୍ଷ ପାଖରୁ ଏ ଲାଇନ୍ରେ ମୁଁ ଢୁକିଛି। ଏ ଆପଣଙ୍କ ପୁରା ପରିବା ସବୁ ମିକ୍ସ ହେଇଗଲା ନା, ପୁରା ପରିବା ମିକ୍ସ ହେଲା। ଖାଇବେ ତ? ପ୍ୟାକିଂ ହେଇଗଲା। ଆଉ ଏଇଟା କରିଦେବା। হবে ନା। ଖାଇ। ଏଇଟା ପାଉଭାଜିର ମସଲା, ମୋ ହାତ ତିଆରି ମସଲା ଏଟା। ଏଟା ମାର୍କେଟ ମସଲା ନୁହଁ, ମୋ ନିଜ ଗୁଣ୍ଡ ମସଲା।
ଏଟା କ'ଣଟା?
ଏଟା ଲେମ୍ବୁ, ଓନ୍ଲି ଖଟାରେ ଲେମ୍ବୁ, ୟା ବ୍ୟତୀତ ଆଉ କିଛି ପାଇବେନି। ବହୁତ ବେଟର୍ ହେବ।
ଏଇ ମସଲା ପାଉଟା ମାରିବି, ଦେଖିବେ କେମିତି ଲାଗିବ ବଢ଼ି। ହଁ, ଏଟା ମୋ ମସଲା ପାଣି ମାନେ ଇଏ କରାହେଉଛି ପାଉଟା ଟେଷ୍ଟ ଆସିବା ପାଇଁ।
ହଁ, ସେଇପରା ସେ ଜିନିଷଟା ଇଏ ଥିବ। ହଁ, ସେଇ ହେଲା କଥା।
କେତେଟା କରିବେ ଆପଣ ପ୍ୟାକିଂ? ଚାରିଟା। ଖାଇବା ଏଇ ବାବୁ ଦେ ପ୍ୟାକିଂ ଚାରିଟା ସେ ଭାଇର।
ଭାଇ, ଟେଷ୍ଟ କେମିତି ଲାଗୁଛି?
ଭାଇ, ବହୁତ ବଢ଼ିଆ। ADM ଛକର ଫେମସ୍ ଯେଉଁଟା ଗୋଟେ ହିଁ ଦୋକାନ, ଆଉ ଏଇଠି କେବଳ ପାଓ ଭାଜି ହିଁ ଭଲ ଖାଇବାକୁ ମିଳେ, ବହୁତ ଟେଷ୍ଟି। ଆଉ ଗୋଟେ ଜାଗା ଯେଉଁଠିକି ପାଓ ଭାଜି ଖାଇବାକୁ ମିଳେ।
ମାନେ ବାଲେଶ୍ୱର ଭିତରେ ଏଇଟା ହିଁ ଗୋଟେ ଜାଗା। ଆଉ ବହୁତ ହି ଭେରାଇଟି ରଖୁଛନ୍ତି ଭେଜିଟେବଲ୍ସରେ, ତ ମାନେ ଗୋଟେ ୟୁନିକ୍।
ବହୁତ କ୍ଲିନ୍ ଆଣ୍ଡ କ୍ଲିୟର ଦିଅନ୍ତି ଭାଇ, ବହୁତ ଭଲ। ଆସନ୍ତୁ କେବେ ଖାଇକି ଯାଆନ୍ତୁ ବାସ୍।
ଆପଣଙ୍କ ନାମଟା?
ଦେବାଶିଷ।
ଧନ୍ୟବାଦ।
ଦୁଇଟା ପାଉ ଫୁଲ ଭାଜି 50।
ଏକ୍ସଟ୍ରା ପାଉ।
10 ଟଙ୍କା। ଏଟା ଚାଲୁ କରୁଛୁ ନା ବୁଝିଛୁ?
ଟେଷ୍ଟ କେମିତି?
ଓକେ, ମସ୍ତ ଅଛି।
ମାନେ ବାଲେଶ୍ୱରରେ ୟାଠୁ ବେଷ୍ଟ?
ପାଓ ଭାଜି ନା, ADM pav ଭାଜି ଭଲ। ଗୋଟେ ତ ଦୋକାନ ସେପଟ ସାଇଡ଼ରେ।